ଯେମିତି ଆମର ପିଏସ୍ସିର ଚେୟାରମ୍ୟାନ୍ ଆଉ ଆମ ଓଡ଼ିଶାର ଇନଚାର୍ଜ ଆମର ପ୍ରିୟ ଅଜୟ କୁମାର ଲଲ୍ଲୁଜୀ ଯାହା ଆପଣମାନଙ୍କୁ କହିଲେ, ଚୁନାବ ଆୟୋଗ ବିରୁଦ୍ଧରେ ଯେଉଁ ମୁହିମ ରାହୁଲ ଗାନ୍ଧୀଜୀ ଛେଡ଼ିଛନ୍ତି, ଜନସାଧାରଣ ପାଖରେ ପଦଯାତ୍ରା ଆରମ୍ଭ କରିଦେଇଛନ୍ତି ଗତକାଲି ଠାରୁ, ଲକ୍ଷ ଲକ୍ଷ ଲୋକଙ୍କର ସପୋର୍ଟ ଏ ଭୋଟ ଚୋରି ସମ୍ପର୍କରେ ସମଗ୍ର ଭାରତବର୍ଷରେ ଦେଖାଯାଉଛି। ଲୋକ ଆଶ୍ଚର୍ଯ୍ୟ ହେଉଥିଲେ, କିନ୍ତୁ ଭୋଟ ଚୋରି ବହୁଦିନର ଯେଉଁ ଭୋଟ ଚୋରି ଚାଲିଥିଲା ତାକୁ ରାହୁଲଜୀ ଧରିଦେଲେ ଏବଂ ତଦନୁଯାୟୀ କଂଗ୍ରେସ ପାର୍ଟି ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ନିଷ୍ପତ୍ତି ନେଇଛି। ଓଡ଼ିଶାରେ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ଆଜି ପିଏସ୍ସି ଚେୟାରମ୍ୟାନଙ୍କର ମାର୍ଗଦର୍ଶନ ଏବଂ ନିଷ୍ପତ୍ତି କ୍ରମେ ପିଏସ୍ସି ନିଷ୍ପତ୍ତି ନେଇଛି, ଆସନ୍ତା 4 ତାରିଖ ଦିନ ଚୁନାବ ଆୟୋଗ ସାମ୍ନାରେ ପଦଯାତ୍ରା ମାଧ୍ୟମରେ ସତ୍ୟାଗ୍ରହରେ ଯାଇ ଚୁନାବ ଆୟୋଗ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବୁ। ଏବଂ ଏ ଭିତରେ ଆଡ଼ମିସନ୍ ଗୁଡ଼ାକ କଲେଜ ମାନଙ୍କରେ ହେଇଯାଇଛି। ଗତ ବର୍ଷ ବି 0 SC, ST, OBC reservation ଥିଲା, ସାମାଜିକ ନ୍ୟାୟ 0 ଥିଲା OBC ମାନଙ୍କ ପାଇଁ, ଆଉ ଏଥର ବି ଆଡ଼ମିସନ୍ରେ 0 ଅଛି। ତେଣୁ ତାକୁ ନେଇକି ମଧ୍ୟ 21 ତାରିଖ ଦିନ ଡେମନଷ୍ଟ୍ରେସନ୍ ହେବ ଏଜୁକେସନ୍ ବିଭାଗର ଏ ଅନ୍ୟାୟ ବିରୁଦ୍ଧରେ। ଏ ଦୁଇଟା ନିଷ୍ପତ୍ତି ଏବେ ହେଇଛି। ସଂଗଠନ ସଂରଚନା ଯେଉଁ ହେବାର ଅଛି AICCର ମାର୍ଗ ନିର୍ଦ୍ଦେଶରେ କାର୍ଯ୍ୟକାରୀ କରାଯିବ ଏବଂ ଯେତେ ଆମର ଡିଷ୍ଟ୍ରିକ୍ଟ ମାନଙ୍କରେ ଅବଜର୍ଭର ପଠାଇବା କାର୍ଯ୍ୟକ୍ରମ ହେଇସାରିଛି। AICC 35 ଜଣ ଅବଜର୍ଭର ଆମର ସାଙ୍ଗଠନିକ 35 ଜିଲ୍ଲା ପାଇଁ ନିର୍ଦ୍ଧାରିତ କରିସାରିଛନ୍ତି। 25 ତାରିଖରେ ଦିଲ୍ଲୀରେ ମିଟିଂ ରଖାଯାଇଛି, ସେଠି ଆଦରଣୀୟ ରାହୁଲ ଗାନ୍ଧୀଜୀଙ୍କର ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାକୁ ବହୁତ ଗୁରୁତ୍ୱ ଏବଂ ମହତ୍ତ୍ୱ ଦେଉଥିବାରୁ ଏ ସଂଗଠନ ସୃଜନଟା ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ତାପରେ ବ୍ଲକ କଂଗ୍ରେସ କମିଟି ଗୁଡ଼ାକର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନାମକରଣ ନେବା ଆଦି ସବୁ କାର୍ଯ୍ୟକ୍ରମ, ସେଗୁଡ଼ାକ ମଧ୍ୟ ଆମର ସଂଗଠନ ଜିଲ୍ଲା ସଭାପତି ଗୁଡ଼ାକ ନିଯୁକ୍ତି ପରେ ସେଗୁଡ଼ାକ ଉପରେ ନିଷ୍ପତ୍ତି ନିଆଯିବ।
ସାର୍, ଜିଲ୍ଲା ସଭାପତି ନିଯୁକ୍ତି ନେଇ ବ୍ଲକ ସଭାପତି ଚୟନ ପାଇଁ ଆପଣ ଜିଲ୍ଲା
ବ୍ଲକ ସଭାପତି ଚୟନର ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଯେଉଁଟାକି 2 ମାସ 3 ମାସ ଲାଗିବ। ଆମର 450 ପାଖାପାଖି ହେଉଛି ବ୍ଲକ, ଟାଉନ୍ ଆଉ ବ୍ଲକକୁ ମିଶାଇ ଦେଲା ବେଳେ ସେଇଟା ଗୋଟେ ଦିନରେ 15 ଦିନ ଭିତରେ ମାସେ ଭିତରେ ହେଇପାରିବନି। ତେଣୁ ଏଇଟା ତ ଲିମିଟେଡ଼, ମାସେ ଭିତରେ ହେଇଯିବ ସଂଗଠନ ସୃଜନଟା। ସଂଗଠନ ସୃଜନଟା ଆଗ ହେଇଯିବ, କିନ୍ତୁ ଆମେ ଯେଉଁଟା ବ୍ଲକର ଅଧା କାମ ବି ହେଇନି, ଏବେ 20% କାମ ହେଇଛି, ତେଣୁ ଆଉ 80% କାମ ଅଛି, ସେଇଟା ସରୁ ସରୁ ଆଉ ଦେଢ଼ ମାସ ଖଣ୍ଡେ ଲାଗିବ। ତେଣୁ ସେଇଟା ସରିଲା ପରେ ପ୍ରଥମେ ଡିଷ୍ଟ୍ରିକ୍ଟ ସଭାପତି ଗୁଡ଼ାକ ହେଇସାରିଲା ପରେ ତା ଉପରେ ନିଷ୍ପତ୍ତି ନିଆଯିବ।
ସାର୍, ପିଏସସି କମିଟିର ଆଉ କିଛି ନିଷ୍ପତ୍ତି?
ହଁ।
ବିରୋଧୀ ଦଳ ନେତା ନବୀନ ବାବୁ କେମିତି ଅଛନ୍ତି?
ନବୀନ ବାବୁ ଭଲ ଅଛନ୍ତି। କାଲି ମୁଁ ଯାଇଥିଲି 9:30, 9:40ରେ ମୁଁ ଯାଇଥିଲି। ମୁଁ ଶୁଣିଲି ହସ୍ପିଟାଲାଇଜ୍ ହେଇଛନ୍ତି, ତ ମୁଁ ଭାବିଲି କ'ଣ ହେଇଛି ଦେଖିଯିବାର କଥା। ମୁଁ ତ ବମ୍ବେ ଯାଇପାରିନି ତାଙ୍କର ଅପରେସନରେ ହେଇଥିଲା ସମୟରେ, ବଟ୍ ଆମେ ସମସ୍ତେ ଟ୍ୱିଟ୍ କରିଥିଲୁ ତାଙ୍କ ଆରୋଗ୍ୟ ପାଇଁ। ନବୀନ ବାବୁ ସେ ଯାହା ବି ହୁଅନ୍ତୁ, ଆମର ବିରୋଧୀ ରାଜନୀତିକ କାର୍ଯ୍ୟକ୍ରମ ଅଲଗା କଥା, ତାଙ୍କର ମହତ୍ତ୍ୱ ବହୁତ ଅଛି ଏବଂ ଓଡ଼ିଶାରେ ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତାଙ୍କୁ ଭଲ ମନ୍ଦ ଜାଣିବାଟା ପ୍ରଦେଶ କଂଗ୍ରେସ କମିଟିର କର୍ତ୍ତବ୍ୟ ଥିଲା। ସେ ଦୃଷ୍ଟିକୋଣରୁ ମୁଁ ଯାଇଥିଲି ଗୋଟେ ସାଙ୍ଗଠନିକ ମୁଖ୍ୟ ହିସାବରେ ଏବଂ ସେଥିରେ ଉପରେ ତାଙ୍କର ICU ପାଖରେ ଗୋଟେ ରୁମ୍ ଥିଲା, ଯେଉଁଠି ଆମେ ବସିଥିଲୁ। ବିଜେଡ଼ିର କିଛି ବଳିଷ୍ଠ ନେତା ରାଜା ସ୍ୱାଇଁ, ଅରୁଣ ସାହୁ ଏବଂ ଅନ୍ୟାନ୍ୟ ଲିଡରମାନେ ବସିଥିଲେ। ସେଥିରେ ମୁଁ ମଧ୍ୟ ଯାଇକି ବସିଲି। ସେଠି ଡକ୍ଟରମାନଙ୍କୁ ମୁଁ ଡକାଇଲି, ତାଙ୍କ ସୁପରିଟେଣ୍ଡେଣ୍ଟ ଆଦି ସମସ୍ତେ ଆସିଥିଲେ। ତାଙ୍କୁ ମୁଁ ଯିବା ପାଇଁ ଚାହିଁଥିଲି, ICUକୁ ଯିବା ପାଇଁ ଚାହିଁଥିଲି। ମୁଁ କହିଲି ICU ନହେଲେ ମୋତେ କାଞ୍ଚ ବାହାରୁ ଦେଖେଇ ଦିଅ। ସେମାନେ କାହିଁକି ଦେଖେଇଲେନି ମୁଁ ଜାଣେନି। କହିଥିଲି ମୋର ଦେଖିବାଟା ତାଙ୍କୁ ଗୁରୁତ୍ୱପୂର୍ଣ୍ଣ, କାହିଁ ତୁମେମାନେ କିଛି ବୁଲେଟିନ୍ କରୁନା? କାହିଁକି କାଲି ସେମାନେ 6ଟାରେ କ'ଣ ଗୋଟେ ଟ୍ୱିଟ୍ କରିଥିଲେ ନା କ'ଣ, କିନ୍ତୁ ବୁଲେଟିନ୍ କରିନାହାନ୍ତି। ପ୍ରତି ଘଣ୍ଟାରେ ବୁଲେଟିନ୍ କରିବା କଥା। ଜଣେ ବିଶିଷ୍ଟ ବ୍ୟକ୍ତି, ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ହସ୍ପିଟାଲାଇଜ୍ ହେଲା ପରେ ଏବଂ ତାଙ୍କର ଯେଉଁ କଣ୍ଡିସନ୍ ଥିଲା ବମ୍ବେରୁ ଆସିଲା ପରେ ରାଜ୍ୟବାସୀ ତାଙ୍କର ଉପରେ ଜାଣିବା ପାଇଁ ଚେଷ୍ଟା କରିବେ। ଆମକୁ ମଧ୍ୟ ଲୋକ ପଚାରିଲେ ଆମେ କହିବୁ କ'ଣ? ତେଣୁ ପ୍ରତି ଘଣ୍ଟାରେ ତୁମେ ବୁଲେଟିନ୍ କାହିଁକି କରୁନ ବୋଲି ମୁଁ ତାଙ୍କୁ ଚାର୍ଜ କରିଥିଲି। ଆଉ ସେମାନେ କହିଥିଲେ ଆମେ ବୁଲେଟିନ୍ ଏବେ କରିବୁ। କେତେ ଘଣ୍ଟା ହେଲା କରିନୁ? 3.5 ଘଣ୍ଟା ହେଲା ଆମେ ବୁଲେଟିନ୍ କରିନୁ, but you do it now. ଏବଂ ମୋତେ କହିଲେ ସେଠି ତାଙ୍କର ପ୍ରୋବ୍ଲେମ୍ ଭୋମିଟିଂ ଜନିତ ପ୍ରୋବ୍ଲେମ୍ ଥିଲା, ଟେମ୍ପୋରାରୀ ପ୍ରୋବ୍ଲେମ୍ ଥିଲା, ଆମେ ମେଡ଼ିସିନ ଠିକ୍ ଚାଲିଛି, ସେ ରେସ୍ପଣ୍ଡ କରୁଛନ୍ତି, ସେ ଭଲ ଅଛନ୍ତି। ଟିମ୍ ଅଫ୍ ଡକ୍ଟର ବାବଦରେ ମୁଁ କଥାବାର୍ତ୍ତା ହେଇଥିଲି। Team of doctor are very good doctors.
ତାଙ୍କର କ୍ରେଡେନ୍ସିଆଲ ରହିଛି। I was satisfied. ତାପରେ ମୁଁ ସୁଜାତା ମ୍ୟାଡ଼ାମ୍ ମଧ୍ୟ ମୋତେ ଅବଗତ କରାଇଥିଲେ, ସେ ବି ବହୁତ ସୁନ୍ଦର ଭାବରେ ମୋତେ ଏକ୍ସପ୍ଲେନ୍ କରିଥିଲେ। ଏବଂ ତାପରେ ପରେ ଆମେ ବସିଥିଲୁ, ପାଣ୍ଡିଆନ ବାବୁ ଆସିଥିଲେ। ପାଣ୍ଡିଆନ ବାବୁ ମଧ୍ୟ ମୋତେ ମୋ ସହିତ କଥାବାର୍ତ୍ତା ହେଇଥିଲେ, ସେ ମଧ୍ୟ ସେଇ କଥା କହିଲେ। ତାପରେ ମୁଁ ପଳେଇ ଆସିଥିଲି ଏବଂ ସେତିକି ମାତ୍ର କଥା।
ସାର୍, ଆପଣଙ୍କୁ ବାରଣ କିଏ କରିଥିଲେ?
ସାର୍, ଗୋଟେ ଖବର ଆସୁଛି ଯେ ଆପଣ ଯେତେବେଳେ ନବୀନ ପଟ୍ଟନାୟକକୁ ଦେଖା କରିବାକୁ ଚାହିଁଥିଲେ, ପାଣ୍ଡିଆନ ଆପଣଙ୍କୁ ମନା କରିଥିଲେ ତାଙ୍କୁ
ଆଇସିୟୁକୁ ନ ଯିବା ପାଇଁ କିଏ ବାରଣ କରିଥିଲେ?
ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ ପଚାରି ନଥିଲି।
ଦେଖା କରିହବନି ବୋଲି।
ସେ ସେତେବେଳେ ମୁଁ ଯେତେବେଳେ ଡକ୍ଟରମାନେ ସେ ଆସିନଥିଲେ, ପରେ ଆସିଲେ।
କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ବାରଣ କାହିଁକି କରାଗଲା?
ରୁହନ୍ତୁ ଭାଇ,
ନା, ବାରଣ କାହିଁକି କଲେ ମୁଁ କହିପାରିବି ନାହିଁ, ସେଇଟା ତାଙ୍କ ଭିତର କଥା।
ସାର୍, କିଏ ବାରଣ କରିଥିଲେ ଆପଣଙ୍କୁ? କିଏ ବାରଣ କରିଥିଲେ?
ଭିତରେ ପ୍ରବେଶ ନ କରିବା ପାଇଁ କି
ନାଇଁ ନାଇଁ, ସେଇ ଡକ୍ଟରମାନେ ଥିଲେ, ଡକ୍ଟର, ସୁପରିଟେଣ୍ଡେଣ୍ଟ ଆଦି ମୋତେ ପ୍ରବେଶ କରେଇଦେଲେ ସବୁ ଲାଷ୍ଟ ଯାଏ। ଖାଲି ସେ ICU ପାଖରେ ଯେଉଁଟା ମୁଁ ଭିତରକୁ ଯିବା ପାଇଁ ଚାହୁଁଥିଲି, ସେଥିରେ କହିଲେ ଆଜ୍ଞା ମୁଁ କାହାକୁ ଛାଡ଼ିନୁ, ଆପଣ ଗଲେ ଅନ୍ୟ କିଛି ଲୋକ ଡିମାଣ୍ଡ କରିବେ, ଏମିତି କରି ସେଥିରେ ସେ ହାର୍ଡ଼ ଆଣ୍ଡ ଫାଷ୍ଟ ନେଇକି doctor, I was satisfied doctor statement, ଡକ୍ଟରମାନଙ୍କର statement ଉପରେ ମୁଁ ସନ୍ତୁଷ୍ଟ। ତାପରେ କ'ଣ ହେଲା ମୁଁ ଜାଣିନି।
ସାର୍, ଚର୍ଚ୍ଚା ହେଉଛି ପାଣ୍ଡିଆନ ଆପଣଙ୍କୁ ମନା କଲେ।
ନାଇଁ
ଖବରକାଗଜରେ ନିର୍ଦ୍ଦିଷ୍ଟ ବାହାରିଛି।
ସାର୍, କିଛି ଖବର କାଗଜ ପ୍ରକାଶ ପାଇଛି ଯେ ପାଣ୍ଡିଆନ ଆପଣଙ୍କୁ ଛାଡ଼ିଦେଲେନି ଏବଂ ଆପଣ କୁଆଡ଼େ ଗ୍ରିଲ୍
ନାଇଁ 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 ନାଇଁ, ଭୁଲ କଥା।
ये राजनीतिक सदाचार है।
କରିଛନ୍ତି ଡକ୍ଟରମାନଙ୍କୁ।
कोई व्यक्ति बीमार है तो उससे मिलना एक कर्टसी होती है और मिलने जाने में किसी को कोई आपत्ति नहीं होनी चाहिए।
ନାଇଁ, ଆକ୍ଚୁଆଲି କିଛି ମୋ ବାବଦରେ ଆଉ କିଛି ବି ପବ୍ଲିଶ ହେଇଛି ବୋଲେ ଭୁଲ କଥା। ସେ ମୋତେ କିଛି କହିନାହାନ୍ତି, ମୋତେ ସମ୍ମାନ ଦେଇକି କଥା ହେଇଛନ୍ତି।
ସାର୍, କିନ୍ତୁ କିଛି କାରଣ
Fact in that.
चलिए आइए।